ହାଏ, ହ୍ୟାଲୋ, ନମସ୍କାର। ତ ମୋତେ ବହୁତ ଜୋରେ ଭୋକ ୟାର, କ'ଣ କରିବି? ଚାଲ ଯାଏ ଆଗ ଖାଏ। ଏଠି ସମସ୍ତେ କୁଆଡ଼େ ବହୁତ ଭଲ ହୁଏ ବୋଲି କୁହନ୍ତି। ରଖିବା ରଖିବା, ଗାଡ଼ିଟା ଟିକେ ରଖିବା। ଏଇଟା କଲେକ୍ଟର ଅଫିସ ପଛପଟେ, ଏଇଟା ଫୁଲବାଣୀରେ। ତ ଏଠି ସବୁ SHG group ମାନେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ଆମର ସେଠି ଅନୁଗୁଳରେ କୁହନ୍ତି ଗ୍ରୁପ୍ ବୋଲି। ତ ସେଇ ଗ୍ରୁପ୍ ଲେଡ଼ିଜ୍ ମାନେ ଏଠି ରୋଷେଇବାସ କରିନା ଦେଉଛନ୍ତି।
ଖାଇବା ପାଇଁ ଦିଅ।
ହଁ, ଗୋଟେ କଥା କହୁଛି, ଚାରିଆଡ଼େ ନା ବହୁତ ସଫାସୁତୁରା।
କ'ଣ କ'ଣ ସବୁ ଅଛି?
ମୋତେ ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ତ ଆପଣମାନେ ଯଦି ଆସନ୍ତି କେବେ ବି ଦେଖିପାରିବେ। ମୋତେ ତ ମୁଁ ଶୁଣିକିନା ଏଠି ଆସିଥିଲି, ନ୍ୟାଚୁରାଲ୍ ଦେଖୁଛି କି ଭଲ ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ। ତ ବଢ଼ିଆ ହେଇଛି, ଜାଗା ବି ବହୁତ ଭଲ ହେଇଛି, ସଫାସୁତୁରା ସବୁ ରଖିଛନ୍ତି, ଖୁସି ଲାଗୁଛି। ଆରେ ବା, ମୁଁ ତ କହିଲି ସେ ଡେସ୍କ ବେଞ୍ଚରେ ମୁଁ ଜମାରୁ ଖାଇବିନି। ମୁଁ ତ ଖାଇବାର ଅଛି ସପରେ ଭାଇ, ଯେମିତି ଘରେ ମୋ ମା ଦିଏ ସେମିତି ଖାଇବାର ଅଛି। ତ ଏଠି ଘର କେଉଁଠୁ ଆସିବ ୟାର? ତ ଦେଖ ନା, ମୋତେ ସେ ଦେଲେ ଖାଇବା ପାଇଁ, ପୁଣି ଖଲିରେ ୟାର। ସେଠି ସାଲାଡ଼ ଅଛି, ଭାତ ଆଉ ଶାଗ, କୋବି ଭଜା, ତରକାରୀ, ପାମ୍ପଡ଼, ତା ସହିତ ଡାଲମା ବି ଆସିବ, ଅଲରେଡ଼ି ଆସିଗଲା। ଛାଡ଼, ଯେମିତି ମା ଦିଏ ନା ସେମିତି ଭାତ ମସ୍ତ ଲାଗୁଛି ୟାର, ଯାହା କହୁଛି। ମୁଁ ତ ପୁରା ଆରାମସେ ଖାଉଛି, ଏମିତି ଲାଗୁଛି କି ମୁଁ ଘରେ ଖାଉଛି ୟାର। ମୋତେ ମୋ ମାମା ଯେମିତି ଦିଏ ସେମିତି ଲାଗୁଛି ମୋତେ, ସତରେ ଅଲଗା ଟାଇପ୍ର ଫିଲ୍ ଲାଗୁଛି। ଦେଖୁନାହାନ୍ତି, ସବୁ ନ୍ୟାଚୁରାଲ୍, ବେଶୀ ରାଗ ନାହିଁ, ମସ୍ତ।
ଭଲ ଲାଗୁଛି, ମସ୍ତ। ଯେଉଁମାନେ ସ୍ପାଇସ୍ ଫାଇସ୍ ଖାଉଛନ୍ତି ସେମାନଙ୍କ ପାଇଁ ଟିକେ ଭଲ ନ ହେଇପାରେ, ବଟ୍ ଘର ରୋଷେଇ ଭଳିଆ ଲାଗୁଛି, ଭଲ ଲାଗୁଛି। ଶାଗ ବହୁତ ଭଲ ଲାଗୁଛି। କୋବି ମସ୍ତ ଲାଗୁଛି, ତରକାରୀ ମସ୍ତ ଲାଗୁଛି। ଡାଲି ଟିକେ ପାଣି ହେଇଛି। ମୁଁ ପଚାରିଲି କି କ'ଣ ପାଇଁ ଏମିତି ପାଣି ହେଉଛି, ତ ସେ କହିଲେ ସାର୍ ମାନେ ସବୁ କହୁଛନ୍ତି ପାଣି କରିବା ପାଇଁ, ସେଥିପାଇଁ ହେଉଛି। ହଉ, ଠିକ୍ ଅଛି।
ଭଲ
ଲାଗୁଛି ତ? ଭଲ ଲାଗୁଛି ତ? ପୁରା ଘର ଖାଇଲା ଭଳିଆ ଲାଗୁଛି। ସାର୍, ଆପଣଙ୍କୁ ଭଲ ଲାଗୁଛି ଖାଇବା? ଠିକ୍ ଠାକ୍ ଅଛି ଖାଇବା? 80 ଟଙ୍କା। ଆଉ କ'ଣ କ'ଣ ଅଛି ଏଇଠି ଅର୍ଡ଼ର ଦେଉଛ? ସାଧାକୁ ଛାଡ଼ିଦେଲେ, ସାଧାକୁ ଛାଡ଼ିଦେଲେ ଆଉ କ'ଣ କ'ଣ ଦେଉଛ? ଆଇଁଷ ଫାଇଁଷ ବି ହେଉଛି? କ'ଣ କ'ଣ ହେଇଛି?
ଚିକେନ୍ ହେଉଛି, ଅଣ୍ଡା ତରକାରୀ ହେଉଛି, ଅଣ୍ଡା ଆମଲେଟ୍ ହେଉଛି, ମାଛ ହେଉଛି, ମାଛ ଭଜା, ମାଛ ତରକାରୀ।
ଏବେ ବି ସବୁ ଅଛି ତମ ପାଖରେ?
ହଁ।
ମାନେ ଓହୋ, ଏଇ ମାସଟାରେ ଟିକେ ପ୍ରୋବ୍ଲେମ୍ ହେଉଛି।
ଏବେ ମାର୍ଗଶିର ମାସଟା। ସାର୍ ମାନେ ବି ମନା କରୁଛନ୍ତି କରନ ବୋଲି। ତାପରେ ଦିଦି ଆଙ୍କି ବି ଆଇଁଷ ଟିକେ କରନ ବୋଲି କହୁଛନ୍ତି।
ସାର୍ ମାନେ ବୋଲେ ଏଇ ଅଫିସ୍ ମାନଙ୍କରେ ଯେଉଁ ସାର୍ ଅଛନ୍ତି, ସେମାନେ ସବୁଦିନ ଆସୁଛନ୍ତି ଖାଇବା ପାଇଁ? ରାତିରେ?
ନାଇଁ, ଆଜି କରିନୁ ରୁଟି। କାଇଁ ଆସୁନ ବୋଲି କରୁନୁ ଆଉ।
ରାତିରେ ବନ୍ଦ କରିଦେଉଛ?
ହଁ, ନାଇଁ, କରିନୁ ଆଜି।
7ଟାରୁ ଆସିକି ରହିବୁ ରହିବୁ, ରାତି
ଆଗରୁ ଟିକେ କହିଦେବ ବୋଲେ।
ଠିକ୍ ଅଛି।
ଆଗରୁ କରୁଥିଲୁ ସାର୍।
ତମେ ଏଠିକାର ନା କୋଉଠିକାର? ଏଠି।
ନାଇଁ, ଆମ ଗୋଟେ ଗାଁର ସବୁ।
କୋଉଠିକାର, କୋଉ ଗାଁ?
ଭାତ ଖାଇବେ ନା କଣ?
ଡାକ୍ତରରୁ ଆସିଛ ତମେ?
ଭାତ ଖାଇବେ?